ପିଏମ୍ କିଶାନର 19ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର କୋଟି କୋଟି ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଶାନର 19ତମ ଟଙ୍କା ଦେବା ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣ ପିଏମ୍ କିଶାନର ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏହି ଖବରଟିରେ କ'ଣ ରହିଛି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। କେବଳ ଏତିକି ନୁହେଁ, ଗଣମାଧ୍ୟମର ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, ବରଂ 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି, ଏମାନେ ସେହି କୃଷକମାନେ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିନାହିଁ। ଏଥିସହ ସେମାନେ ବର୍ତ୍ତମାନ ସରକାରୀ ନିୟମ ପୂରଣ କରିଛନ୍ତି। କୁହାଯାଉଛି ଯେ ଏହିପରି ଚାଷୀଙ୍କୁ ଉଭୟ କିସ୍ତିର ଲାଭ ମିଳିବ, ଅର୍ଥାତ ଏହି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ବାସ୍ତବରେ ଯୋଗ୍ୟ ହେବା ସତ୍ତ୍ୱେ କୃଷକମାନେ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିରୁ ବଞ୍ଚିତ ହୋଇଥିଲେ। ତେଣୁ 19ତମ କିସ୍ତି ସମୟରେ ଏହିପରି କୃଷକଙ୍କୁ ସାମିଲ କରାଯିବ ବୋଲି କୁହାଯାଇଛି। ଏହି ଯୋଜନାରେ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ତିନୋଟି ନିୟମ ଲାଗୁ କରିଛନ୍ତି, ଯାହାର ସମାପ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏହାକୁ ତୁରନ୍ତ କରନ୍ତୁ। ଏହା ବ୍ୟତୀତ ଭୂଲେଖ ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ନିହାତି ଜରୁରୀ ଅଟେ।